आज ही डाउनलोड करें और अपने पसंदीदा शोज का आनंद लें।
ଆଜି ଯାହା ବି ଘଟିଲା ସେଟା ପୁଣି ଥରେ କେବେ ବି ଘଟିପାରେ। ଆଉ ମୁଁ ସବୁଦିନ ଆଶ୍ରମ ବାହାରେ ଛିଡ଼ା ହେଇକି ଜଗିପାରିବିନି। ଆଜି ଯଦି ମୁଁ ଠିକ୍ ସମୟରେ ଏଠି ଆସିକି ନ ପହଞ୍ଚିଥାନ୍ତି ତାହେଲେ କ'ଣ ହେଇଥାନ୍ତା ତମେ ବୁଝିପାରୁଛ ତ? ତ ଏବେ କିଛି ନ କହି ମୋ ସହ ଚୁପଚାପ ଚାଲ। ରେଖା, ତମ କଥା ବୁଝୁନ କାହିଁକି? ଆମ ସମ୍ପର୍କରେ ଯେତେ ଡିଷ୍ଟର୍ବାନ୍ସ ଆସିଲେ ବି ମୁଁ ତମକୁ ଏଇଠି କେବେ ଏକୁଟିଆ ରହିବା ପାଇଁ ଦେଇପାରିବିନି। ଆରେ ତମେ ଏବେ ବି ମୋ ସ୍ତ୍ରୀ, ଆଉ ସେଇଟା ହେଉଛି ତମ ଘର, ତ ତମେ ସେଇଠି ହିଁ ରହିବ।
ସାଙ୍ଗ, ତୁ ଆଜିର ଖବରଟା ଜାଣିଛୁ ନା ନାଇଁ? ଏ ଆଶ୍ରମରେ ଯେଉଁ ସୀତା ମା ରହୁଥିଲେ, ତାଙ୍କର ଆଜି ରୋଡ ଆକ୍ସିଡେଣ୍ଟରେ ଜୀବନ ଚାଲିଗଲା।
ତୁ ସତ କହୁଛୁ? ତାମାନେ ଆଶ୍ରମରେ କେହି ବି ମୁରବୀ ନାହାନ୍ତି?
କେହି ବି ମୁରବୀ ନାହାନ୍ତି।
ମୋତେ ବି ତାଙ୍କ ପାଇଁ ବହୁତ ଖରାପ ଲାଗୁଛି। ମୁଁ ଶୁଣିଥିଲି ସୀତା ମାର ସାନ ଝିଅ ତା ଶାଶୁଘର ଛାଡ଼ି ଦେଇ ଆସି ଏ ଆଶ୍ରମରେ କିଛି ଦିନ ରହୁଥିଲା। ସାଙ୍ଗ, ସବୁଠୁ ଦୁଃଖରେ ସିଏ ହିଁ ଥିବ।
ତୁ ଠିକ୍ କହିଲୁ। ତାମାନେ ଆମକୁ ଯାଇ ତା କଥା ବୁଝିବାକୁ ପଡ଼ିବ।
ତାହେଲେ ଆଉ ଡେରି କାହିଁ କରୁଛୁ? ତାକୁ କାଳେ ଆମର ସାହାଯ୍ୟ ରାତିରେ ଦରକାର ପଡ଼ିପାରେ। ଚା ଯିବା ଭିତରକୁ।
ତୁ ଠିକ୍ କହିଲୁ। ପଡ଼ୋଶୀ ହେଇଛୁ ମାନେ ଏ ଅନାଥ ଝିଅମାନଙ୍କୁ ସାହାଯ୍ୟ କରିବା ଆମର ଗୋଟେ ଦାୟିତ୍ୱ। ଦେଖୁଛୁ ତ ଝିଅଟା କେମିତି ମା ଚାଲିଯିବା ଦୁଃଖରେ ବସି କାନ୍ଦୁଛି।
ତମେ ମାନେ କିଏ ଆଉ ଏଠି କାହିଁକି ଆସିଛ?
କୁଆଡ଼େ ଆଉ ଆସିବୁ? ତମେ ଏକୁଟିଆ ଅଛ ନା, ଆମେ ଦି ଜଣ ଆସିଛୁ ତମକୁ ଟିକେ ସାହାଯ୍ୟ କରିବା ପାଇଁ।
ଯାହା ହେଲେ ବି ନିଜକୁ ସମ୍ଭାଳିବା ପାଇଁ ଆମର ସାହାଯ୍ୟ ଦରକାର ନା।
ଦେଖ, ମତେ କିଛି ବି ସାହାଯ୍ୟ ଦରକାର ନାହିଁ। ଚୁପଚାପ ଏଠୁ ଚାଲିଯାଅ କହୁଛି।
ଆମେ ପରା ତୁମକୁ ସାହାଯ୍ୟ କରିବାକୁ ଆସିଛୁ।
ତମମାନେ ଭିତରକୁ କାହିଁକି ଆସୁଛ? ମୁଁ କହିଲି ନା ବାହାର ଏଠୁ ବୋଲି। ଆଉ ଯଦି ଭଲରେ ଭଲରେ ନ ଗଲ ତାହେଲେ ମୁଁ ପୋଲିସକୁ ଡାକିଦେବି କହୁଛି। ବର୍ଷା, ମାଉସୀ, ଜଲ୍ଦି ବାହାରକୁ ଆସ।
ତମେ ଆମକୁ ଦେଖି ଏମିତି ଡରି ଯାଉଛ କାହିଁକି? ଆମ ଘର ପରା ଏ ପାଖରେ। କହିବ ଯଦି ଆଶ୍ରମର ସବୁ ଦାୟିତ୍ୱ ଆମେ ଆମ ମୁଣ୍ଡକୁ ନେଇଯିବୁ, ତମର କିଛି ଅସୁବିଧା ହବନି।
ଭଲରେ ଭଲରେ କହୁଛି, ଚାଲିଯାଅ ଏଠୁ।
ଏତେ ରାତିରେ ତାହେଲେ ତମମାନେ ଏଠିକି ବାଇକଟେ ନେବା ପାଇଁ ଆସିଥା?
କିଏ ତୁ?
ତୋ ବାପା। ଏବେ ଭଲରେ ଭଲରେ ତମମାନେ ଏଠି ଚାଲିଛ।
ଭାଗ୍ୟ,
ବର୍ଷା, ମାଉସୀ, ଜଲ୍ଦି ଆସ।
ଏମାନେ ତ ସେଇ ଗୁଣ୍ଡା ଯୋଉମାନେ ଏଇ ପାଖ ଆଖରେ ବୁଲନ୍ତି। ହେଲେ ଏମାନେ ଆଶ୍ରମ ଭିତରକୁ କେମିତି ଆସିଲେ?
ଗୁଣ୍ଡା?
ତମେମାନେ ଜଲ୍ଦି ମୋ ସାଙ୍ଗେ ଚାଲ, ଜଲ୍ଦି।
ଏ ହିରୋଗିରି ତୁ ଫିଲ୍ମରେ ଦେଖେଇବୁ, ଆମକୁ ନୁହଁ। ଶୁଣ, ଭଲରେ ଭଲରେ ଆମ କଥା ମାନି ତୁ ଏଇଠୁ ଚାଲିଯା। ଆଜିଠୁ ଏ ଆଶ୍ରମ ଆଉ ତୋ ସ୍ତ୍ରୀ ଏ ଦିଟା ଯାକ ହଉଛି ଆମର। ଆରେ ଯା।
ଭୁଲରେ ବି କେବେ ଆଶ୍ରମ ଝିଅମାନଙ୍କୁ ଦୁର୍ବଳ ବୋଲି ଭାବିବନି।
ତମମାନଙ୍କ ଭଳିଆ ଗୁଣ୍ଡାମାନଙ୍କ ସାଙ୍ଗରେ କ'ଣ କରିବା ଦରକାର ସେଇଟା ଆମମାନଙ୍କୁ ବହୁତ ଭଲ ଭାବରେ ଜଣାଅଛି।
ଆରେ ଆରେ, କ'ଣ ହଉଛି? ରୁହନ୍ତୁ, ଆରେ ରୁହନ୍ତୁ।
ଏଇମାନେ ଆଶ୍ରମର ଝିଅମାନଙ୍କୁ ଆସିକି ଖରାପ ବ୍ୟବହାର କରୁଥିଲେ ସାର୍, ଏମାନଙ୍କୁ ଆରେଷ୍ଟ କରିଦିଅନ୍ତୁ।
ନେଇଯାଆନ୍ତୁ ତାଙ୍କୁ ଥାନାକୁ। ଆପଣ ଆମକୁ କଲ୍ କରି ଡାକିଥିଲେ ନା?
ହଁ ସାର୍, ମୁଁ ଆଶ୍ରମ ବାହାରେ ଠିଆ ହେଇଥିଲି, ଆଉ ଯେତେବେଳେ ଏମାନଙ୍କୁ ଆଶ୍ରମ ଭିତରକୁ ଯିବାର ଦେଖିଲି ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ କଲ୍ କରିଦେଲି।
ଏବେ ଆପଣମାନଙ୍କୁ ଆଉ ଜମାରୁ ଚିନ୍ତା କରିବା ଦରକାର ନାହିଁ। ଏବେଠୁ ପ୍ରତିଦିନ ଆମର ଜଣେ ଷ୍ଟାଫ୍ ଆସି ଆଶ୍ରମରୁ ବାହାରେ ରହି ଆଶ୍ରମ ଉପରେ ନଜର ରଖିବ। ମାନେ ହେଉଛି ଆପଣମାନଙ୍କର ସୁରକ୍ଷା ଆମ ଦାୟିତ୍ୱ।
Thank you so much sir.
ଧନ୍ୟବାଦ ଭାଗ୍ୟ ବାବୁ, ଯାହା ହଉ ଭଗବାନଙ୍କ କୃପାରୁ ଆଶ୍ରମ ବାହାରେ ଆପଣ ଥିଲେ, ନହେଲେ ଆଜି କ'ଣ ହେଇଥାନ୍ତା ଭାବିଲା ବେଳକୁ ଆମକୁ ଡର ଲାଗୁଛି।
ତମକୁ ଆଉ ଡରିବା ଦରକାର ନାହିଁ, କାହିଁକିନା ସେମାନେ ଆଗକୁ ଏମିତି କୌଣସି କାମ କରିବା ପାଇଁ ସାହସ କରିବେନି।
ଭାଗ୍ୟ, ତମ ହାତରେ କେତେ ଜୋରେ ବ୍ଲିଡିଂ ହଉଛି। ଚାଲ ଚାଲ, ଏବେ ଆମେ ହସ୍ପିଟାଲ ଯିବା।
ନାଇଁ, ମୁଁ ହସ୍ପିଟାଲ ଯିବିନି।
ହସ୍ପିଟାଲ ଯିବନି ମାନେ? କେତେ ଜୋରେ କଟ୍ ହେଇକି ବ୍ଲିଡିଂ ହଉଛି ନା, ହସ୍ପିଟାଲ ଯିବାକୁ ପଡିବ, ଜଲ୍ଦି ଚାଲ।
କହିଲି ବା ହସ୍ପିଟାଲ ଯିବିନି। ତମେ ଏବେ ଯାଅ, ବ୍ୟାଗ୍ ପ୍ୟାକ୍ କର, ଆମେ ସାଙ୍ଗେ ସାଙ୍ଗେ ଏବେ ଘରକୁ ଯିବା।
ନାଇଁ ଭାଗ୍ୟ, ଯେତେ ଯାହା ହେଇଗଲେ ବି ମୁଁ ତମ ସାଙ୍ଗେ ଯାଇପାରିବିନି, ତ ପ୍ଲିଜ ତମେ ଏଠୁ ଚାଲିଯାଅ।
ଦେଖ ରେଖା, ମୁଁ ତମର କୌଣସି କଥା ଶୁଣିବିନି, ଆଉ ତମେ ଏଠୁ ମୋ ସହିତ ନ ଯିବା ଯାଏ ମୁଁ ବି ଏଠୁ କୁଆଡ଼େ ଯିବିନି। ସୀତା ମା ଏ ଘରେ ନାହାନ୍ତି ମାନେ ଏ ଘରଟା ହିଁ ତମ ପାଇଁ ସେଫ୍ ନୁହଁ।
ଭାଗ୍ୟ, ପୋଲିସ ତ ଆଶ୍ରମ ବାହାରେ ପ୍ରୋଟେକ୍ସନ ଦେବେ ବୋଲି କହିଲେ ନା, ତାପରେ ବି ତମେ ଏ ଜାଗାକୁ ଅନସେଫ୍ ବୋଲି କେମିତି କହିପାରୁଛ? ଠିକ ଅଛି, ମୁଁ ତମ ସାଙ୍ଗରେ ଚାଲିଯିବି। ଆଶ୍ରମର ବାକି ଝିଅମାନେ ସେମାନେ ତ ଏଇଠି ରହିବେ ନା, ତାହେଲେ ତ ଏଇ ଜାଗା ତାଙ୍କ ପାଇଁ ବି ସେଫ୍ ନୁହଁ।
ରେଖା, କିଛି ନ ବୁଝି ଏମିତି ଯୁକ୍ତି କରନି। ସେମାନେ ସମସ୍ତେ ଏକା ସାଙ୍ଗରେ ମିଶି ପଛପଟ ଘରେ ରହୁଛନ୍ତି, ହେଲେ ତମେ ଏଇଠି ସାମ୍ନାରେ ସାମ୍ନା ଘରେ ଏକୁଟିଆ ରହୁଛ। ଆଜି ଯାହା ବି ଘଟିଲା ସେଟା ପୁଣି ଥରେ କେବେ ବି ଘଟିପାରେ, ଆଉ ମୁଁ ସବୁଦିନ ଆଶ୍ରମ ବାହାରେ ଛିଡ଼ା ହେଇକି ଜଗିପାରିବିନି। ଆଜି ଯଦି ମୁଁ ଠିକ୍ ସମୟରେ ଏଠି ଆସିକି ନ ପହଞ୍ଚିଥାନ୍ତି ତାହେଲେ କ'ଣ ହେଇଥାନ୍ତା ତମେ ବୁଝିପାରୁଛ ତ? ତ ଏବେ କିଛି ନ କହି ମୋ ସହ ଚୁପଚାପ ଚାଲ। ରେଖା, ତମ କଥା ବୁଝୁନ କାହିଁକି? ଆମ ସମ୍ପର୍କରେ ଯେତେ ଡିଷ୍ଟର୍ବାନ୍ସ ଆସିଲେ ବି ମୁଁ ତମକୁ ଏଇଠି କେବେ ଏକୁଟିଆ ରହିବା ପାଇଁ ଦେଇପାରିବିନି। ଆରେ ତମେ ଏବେ ବି ମୋ ସ୍ତ୍ରୀ, ଆଉ ସେଇଟା ହେଉଛି ତମ ଘର, ତ ତମେ ସେଇଠି ହିଁ ରହିବ।
ଭାଗ୍ୟଙ୍କ ଘରକୁ ଯାଉଛୁ? ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତୁ ପୁଣି ତ ତାଙ୍କ ଘରକୁ ଯିବୁ? ନା ରେଖା, ମୁଁ ତତେ ସେଠାକୁ ଯିବାକୁ ଦେବିନି।
ମୋର ରେଖାଙ୍କ ସହିତ ଏମିତି ରାଗି କଥା ହେବାର ନଥିଲା। ମୁଁ ଜାଣିଛି ରେଖା, ତମେ ଏବେ ବି ସୀତାମାଙ୍କ କଥା ଚିନ୍ତା କରୁଛ। ସେ ତମକୁ ସେ ଘରକୁ ଫେରିକି ଯିବା ପାଇଁ ମନା କରିଛନ୍ତି, ସେଥିପାଇଁ ତମେ ବି ତାଙ୍କ କଥା ମାନି ଏଇଠି ରହିବ ବୋଲି କହୁଛ। କ'ଣ ମୁଁ ଠିକ୍ କହିଲି ନା?
କିନ୍ତୁ ବୋଉ ତ ଶେଷରେ ମତେ ସେ ଘରକୁ ଫେରିଯିବା ପାଇଁ କହିଛି ଭାଗ୍ୟ। ଏବେ ମୁଁ ବୋଉର କୋଉ କଥା ମାନିବି?